ପ୍ରାୟତଃ ସମସ୍ତ ଭଉଣୀମାନଙ୍କୁ ସୁଭଦ୍ରା ଯୋଜନାର ପଇସା ମିଳିସାରିଥିବ। କାହାକୁ 5000 ମିଳିଥିବ ତ କାହାକୁ 10,000 ମିଳିଥିବ ତ କାହାକୁ 15,000 ମିଳିଥିବ। ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିନାହିଁ, ସେମାନେ କ'ଣ କରିବେ? ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ନିହାତି ଭାବେ ଏହାର ସଲ୍ୟୁସନ୍ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଭିଡ଼ିଓକୁ ସ୍କିପ୍ କରିବେନି। ସ୍କିପ୍ କଲା ମାନେ ଆପଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବେ। ପ୍ରଥମ ଜଣେ ଭଉଣୀ ମୋତେ ପର୍ସନାଲି ମେସେଜ୍ କରିଛନ୍ତି ଯେ ଆନୁଆଲ୍ ଇନକମ୍କୁ ନେଇ, ଯେ ଆନୁଆଲ୍ ଇନକମ୍ର କେଉଁ କ୍ରାଇଟେରିଆ ରହିଛି। ଓକେ, ତ ସେଇଟା ପ୍ରଥମେ ଆମେ କ୍ଲିଅର୍ କରିଦେବା ତାଙ୍କର ଡାଉଟ୍। ଆନୁଆଲ୍ ଇନକମ୍ର ଯେଉଁ ବି କ୍ରାଇଟେରିଆ ରହିଛି, ତୁମର 2.5 ଲାଖ, କ'ଣ 2.5 ଲାଖକୁ ଏକ୍ସିଡ୍ ନ କରୁଥିବା ଦରକାର ବାର୍ଷିକ। ଓକେ, ବାକି ତାହା ସହିତ ତୁମର ଦ୍ୱିତୀୟ ହେଉଛି, ଜଣେ ଭଉଣୀ ପ୍ରଶ୍ନ କରିଥିଲେ କି ୱାର୍ଡ଼ ମେମ୍ବର, ସରପଞ୍ଚ, MLA ହୁଅନ୍ତୁ, ସେମାନଙ୍କର ପରିବାରରେ ସୁଭଦ୍ରା ଯୋଜନାର ଲାଭ ମିଳିପାରିବ କି ନାହିଁ? ଯେଉଁମାନେ ୱାର୍ଡ଼ ମେମ୍ବର ଅଛନ୍ତି, ଯେଉଁମାନେ ସରପଞ୍ଚ ଅଛନ୍ତି, ଯେଉଁମାନେ ଏମ୍ଏଲ୍ଏଙ୍କ ପରିବାର, ସେମାନଙ୍କୁ ସୁଭଦ୍ରା ଯୋଜନାର ଅନ୍ତର୍ଭୁକ୍ତ କରାଯିବ ନାହିଁ। ଆଉ ଗୋଟେ ଜିନିଷ, ଯେଉଁମାନଙ୍କୁ କୁହାଗଲା କି ଫୋର୍ ହ୍ୱିଲର୍ ଯେଉଁମାନଙ୍କର ଅଛି, ସେମାନଙ୍କୁ ମିଳିବନି। କ'ଣ ନା ସେମାନଙ୍କୁ ପଇସା ମିଳିବନି। ତ ଜଣେ ଯିଏ ଅଟୋ କରିଛି ବି ତାକୁ ମିଳିବନି, ଯିଏ ଟ୍ରାକ୍ଟର କରିଛି ବି ତାକୁ ମିଳିବନି। ତ ଯେଉଁ କରୋନା ସମୟରେ କ'ଣ ହେଇଥିଲା ନା ବହୁତ ସାରା ଜବ୍ ଚାଲି ଯାଇଥିଲା। ସେମାନେ ଆସିକି ଗାଁରେ ଗୋଟେ ଟ୍ରାକ୍ଟର କଲେ କି ଗୋଟେ ଅଟୋ କରିକି ନିଜର ପେଟ ପୋଷିଲେ। ତ ସେମାନଙ୍କୁ ବାଦ କ'ଣ ପାଇଁ କରିଦିଆଯିବ? ତ ନିହାତି ଭାବେ ସରକାରଙ୍କୁ ଏହା ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯେଉଁମାନେ ପ୍ରାଇଭେଟ୍ କାର୍ କରିଛନ୍ତି, ସେମାନଙ୍କୁ ବାଦ କଲେ ଚଳିବ। ଯେଉଁମାନେ କମର୍ସିଆଲ ପର୍ପୋଜ୍ ପାଇଁ ବ୍ୟବହାର କରୁଛନ୍ତି, ଟ୍ରାକ୍ଟରଟେ ହେଉ, ସେ ବି କମର୍ସିଆଲ ପର୍ପୋଜ୍, କାହାର ବିଲ ହଳ କରିବା, କାହାର ଧାନ ନେଇକି ଆସିବା ବିଲରୁ କି ବାଲି ବୋହିବା, ଏମିତି ବହୁତ ସାରା କାମ କରିଥାଏ, ଯେଉଁଟାକି ସେ ନିଜ ପର୍ପୋଜ୍ ପାଇଁ କରିଥାଏ କି ନାହିଁ। ଗୋଟେ ଅଟୋ କଥା ଯଦି ଆମେ ସିମ୍ପଲି ଦେଖିବା, ଅଟୋ ଗୋଟେ କ'ଣ ହେଇଥାଏ ନା ସେ ପ୍ୟାସେଞ୍ଜର ବୋହିଥାଏ, ତ ସେ ନିଜ ପେଟ ପାଟଣା କଥା, ତ ପ୍ୟାସେଞ୍ଜର ବୋହିବା ପାଇଁ ହିଁ ସେ ଅଟୋ କରିଛି। ତ ଆଉ ଗୋଟେ ଜିନିଷ ହେଲା କାର୍। କାର୍ରେ ବି କମର୍ସିଆଲ ଅଛି ଆଉ ପ୍ରାଇଭେଟ୍ ଅଛି। ତ କମର୍ସିଆଲ ପର୍ପୋଜ୍ ମାନେ ସେ ନିଶ୍ଚିନ୍ତ ଭାବେ ତାର ପେଟ ପାଟଣା କଥା, ସିଏ କମର୍ସିଆଲ ପର୍ପୋଜ୍ରେ ୟୁଜ୍ କରିବ ବା ପ୍ୟାସେଞ୍ଜର ବୋହିବା ପାଇଁ, କିଛି ପଇସା ଇନକମ୍ କରିବା ପାଇଁ ସେ କାର୍ଟି କରିଛି। ତ ସରକାରଙ୍କୁ ନିଶ୍ଚିନ୍ତ ଭାବେ ଏହା ଗୋଟେ ଗାଇଡ଼ଲାଇନ୍ ଆସିବା ଆବଶ୍ୟକତା ରହିଛି। ଯେଉଁମାନେ କମର୍ସିଆଲ ପର୍ପୋଜ୍ରେ କାର୍ କରିଛନ୍ତି, ଟ୍ରାକ୍ଟର କରିଛନ୍ତି, ଅଟୋ କରିଛନ୍ତି, ସେମାନଙ୍କୁ ଏ ଯୋଜନାର ଅନ୍ତର୍ଭୁକ୍ତ କରାଯାଉ। କାହିଁକିନା ସମସ୍ତ କାର୍ ଯେ ଡାଇରେକ୍ଟଲି କ୍ୟାସ୍ରେ କିଣା ହେଇଥିବ ତାହା କଥା ନୁହେଁ। ଓକେ, ତ ତୁମେ ଭାବୁଥିବ କି ଭିଡ଼ିଓ ତାଙ୍କ ପାଖରେ ପହଞ୍ଚିବ ତ? ନିହାତି ଭାବେ ପହଞ୍ଚିବ। ତୁମେ ଯଦି ଗୋଟିଏ ଗୋଟିଏ ସେୟାର କରିବ, ଗୋଟିଏ ଗୋଟେ ଲାଇକ୍ କରିବ, ନିଶ୍ଚିନ୍ତ ଭାବେ ସମସ୍ତେ ଭିଡ଼ିଓ ଦେଖନ୍ତି। ୟୁଟ୍ୟୁବ୍ ସମସ୍ତଙ୍କ ପାଇଁ ଅଛି, ଚାହେ ସେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ହୁଅନ୍ତୁ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହୁଅନ୍ତୁ। ହଁ, ଆଉ ଗୋଟେ ଜିନିଷ ଯେଉଁ ମୁଁ କାଲି କହୁଥିଲି, DLSC, District Level Selection Committee, ଆଉ MLSC, ତୁମର ସହରାଞ୍ଚଳରେ ଯେଉଁମାନେ ରହୁଛନ୍ତି, ମ୍ୟୁନିସିପାଲ ତୁମର ସିଲେକ୍ସନ୍ କମିଟି, ମ୍ୟୁନିସିପାଲ ଲେଭେଲର ସିଲେକ୍ସନ୍ କମିଟି। DLSC ହେଲା ତୁମର ଗ୍ରାମ୍ୟ ପାଇଁ। ତ ଏଟା ଫିଜିକାଲ ଭେରିଫିକେସନ୍ ହେବାର ଥିଲା, ମୁଁ କହୁଥିଲି ତୁମମାନଙ୍କୁ। ସେଇମାନଙ୍କର ପୂର୍ବରୁ କ'ଣ ଦେଖାଉଥିଲା ନା DLSC pending ବା MLSC pending ଦେଖାଉଥିଲା। କିନ୍ତୁ ବର୍ତ୍ତମାନ କ'ଣ କରିଦିଆଯାଇଛି? DLSC and MLSC rejected, ଏଟା ଷ୍ଟାଟସ୍ରେ ଆସୁଛି। ଯେଉଁମାନଙ୍କର DLSC, MLSC pending ଦେଖାଉଥିଲା, ସେମାନେ ନିଜର ବର୍ତ୍ତମାନ ଯଦି ଆବେଦନ ସ୍ଥିତି ଚେକ୍ କରିବେ, ତାହେଲେ ଏଇ ଜିନିଷଟି ଲେଖା ଆସୁଛି। ଗୋଟେ ଜିନିଷ ସରକାରଙ୍କୁ କହିବି ମଧ୍ୟ, ନିବେଦନ ରହିବ ସରକାରଙ୍କ ପାଖରେ, ଡବଲ ଇଞ୍ଜିନ୍ ସରକାରଙ୍କ ପାଖରେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପାଖରେ, ଯେ ଯେଉଁ ବି ସାଇଟ୍ ଆପଣ ପ୍ରୋଭାଇଡ଼ କରିଛନ୍ତି, ସେ ସାଇଟ୍ରେ ରେଗୁଲାର ଇଣ୍ଟରଭାଲରେ ଅପଡେଟେସନ୍ କରନ୍ତୁ। ତ ଆପଣଙ୍କ ପାଖରେ IT professionals ବି ମଧ୍ୟ ଥିବେ। ସେଇ IT ପ୍ରଫେସନାଲ୍ସଙ୍କର ୟୁଜ୍ କରିକି ଆପଣ ଅପଡ଼େଟ୍ କରନ୍ତୁ। ତାହା ସହିତ ଯେଉଁ ବି କଷ୍ଟମର କେୟାର ନମ୍ବର ଦେଉଛନ୍ତି, କଷ୍ଟମର କେୟାର ନମ୍ବର ଯେଉଁ CCN ଦେଉଛନ୍ତି, ସେଟା ଯେମିତି ଆକ୍ଟିଭ୍ ରହିବ ଏବଂ ସମସ୍ତେ ନିଜର ଡାଉଟ୍ ମଧ୍ୟ ପଚାରିପାରିବେ। ଆପଣ ସ୍ପେସିଆଲି ସେଥିପାଇଁ ତ ଗୋଟେ ଡିପାର୍ଟମେଣ୍ଟ ଖୋଲିଛନ୍ତି। ତ ତାକୁ ଯଦି ଆପଣ ଆଟେମ୍ପ୍ଟ ନ କରିବେ, ଏବେ କଲ୍ ସେଣ୍ଟର ବି ଆପଣ କଲ୍ କରନ୍ତୁ, କଲ୍ କେବେ କନେକ୍ଟ ହେବନି। ଆପଣ ନ ଟିପିବେ, ନ ଟିପିଲା ପରେ କୌଣସି କଲ୍ କନେକ୍ଟ ହେବନି। ତ ନିଶ୍ଚିନ୍ତ ଭାବେ ସରକାରଙ୍କ ପାଖରେ ଏହା ନିବେଦନ ରହିବ। ଆଣ୍ଡ ତାହା ସହିତ କିଛି କିଛି ମୁଁ ଯେମିତି କହୁଥିଲି, CBDC account, CBDC account, Central Bank Digital Currency, ଯେଉଁଟାକି ଯେଉଁ ଫୋନ୍ପେ, ଗୁଗଲ୍ ପେ, ଭୀମ୍ UPI, Paytm ମାଧ୍ୟମରେ ଫ୍ରଡ଼୍ ର ଅଧିକ ମାନେ ହେଲା, ତାହା ପାଇଁ CBDC account RBIର ଆପ୍ରୁଭାଲରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲରେ CBDC account ଖୋଲାଗଲା।
ମାନେ ତୁମେ ଡାଇରେକ୍ଟଲି ତୁମର ଯେମିତି ଫୋନ୍ପେ ଭଳିଆ ଭେରିଫିକେସନ୍ ହେଉଛି, ସେଇ ଭେରିଫିକେସନ୍ରେ ତୁମେ ଡିଜିଟାଲ୍ ମନି ଟ୍ରାନ୍ସଫର୍ କରିପାରିବ। ଓକେ, ବାକି ସେଇ ଆକାଉଣ୍ଟକୁ ବି ମଧ୍ୟ ଯାଇଛି। ଯେଉଁମାନଙ୍କୁ ଟେକ୍ସଟ ଆସିଛି କି ସେମାନଙ୍କର ପଇସା ଆସିଛି, CBDC ଆକାଉଣ୍ଟକୁ ଆସିଛି, ଡାଇରେକ୍ଟ ଲେଖା ହେଇଥିବ, ତାହେଲେ ସେ ସେଇ ବ୍ୟାଙ୍କର, ମୁଁ ଅଲରେଡ଼ି ପୂର୍ବରୁ କହିଥିଲି ଆଉ ସମ୍ୟକ ଭାବେ ସୂଚନା ବି ମଧ୍ୟ ଦେଇଦେବି। ତୁମର ଡାଇରେକ୍ଟଲି ପ୍ଲେ ଷ୍ଟୋରକୁ ଯିବ, ତୁମର ସେଠି ବ୍ୟାଙ୍କ ନେମ୍, ସପୋଜ୍ ମୋର ବ୍ୟାଙ୍କ ହେଉଛି SBI, ମୁଁ SBI ଇ ରୁପି ସର୍ଚ୍ଚ କରିବି। ତୁମର ଯଦି କାନାଡ଼ା ବ୍ୟାଙ୍କ ହେଇଥିବ, କାନାଡ଼ା ଇ ରୁପି ସର୍ଚ୍ଚ କରିବ। ଏମିତି ଜିନିଷ ସର୍ଚ୍ଚ କଲେ ତୁମର ୱାଲେଟ୍ ସେଠି ପ୍ଲେ ଷ୍ଟୋରରୁ ମିଳିଯିବ, ଯେଉଁଟାକି RBI ତରଫରୁ। ସେଠି ତୁମେମାନେ ଦେଖିପାରିବ। ସେଟାକୁ ଡାଉନଲୋଡ଼୍ କରିକି ଫୋନ୍ପେ ଭଳିଆ ଭେରିଫିକେସନ୍ କରିକି ତୁମେମାନେ ୱାଲେଟ୍ ଟୁ ବ୍ୟାଙ୍କ ଟ୍ରାନ୍ସଫର୍ କରିପାରିବ। ଯଦି ଏହା ଉପରେ ଅଧିକ ରେସ୍ପନ୍ସ ଆସିଲା, ମୁଁ ନିହାତି ଭାବେ CBDC ଆକାଉଣ୍ଟରୁ କେମିତି ଆମେ ଟ୍ରାନ୍ସଫର୍ କରିବା ଆମର ବ୍ୟାଙ୍କ ଆକାଉଣ୍ଟକୁ, ତାହାର ଏକ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ମୋର ଚ୍ୟାନେଲରେ ଅପଲୋଡ଼ କରିବି। ତୁମେମାନେ ଦେଖିନେବ କି କେମିତି ଟ୍ରାନ୍ସଫର୍ କରାଯାଏ। ଓକେ, ବାକି ଯେଉଁମାନେ ପୋର୍ଟାଲରେ ଆମର ଗ୍ରାଇଭାନ୍ସ ଯେତେବେଳେ ଦେଇଥିଲେ, ବର୍ତ୍ତମାନ ଗ୍ରାଇଭାନ୍ସର ସ୍ଥିତି ବା ଯେଉଁ ବି କମ୍ପ୍ଲେନ୍ କରିଥିଲ, ତାର ସ୍ଥିତିକୁ ଯାଇକି ଚେକ୍ କର। ସେଠି ତୁମର ପେଣ୍ଡିଂ ରହିଛି ନା ଆପ୍ରୁଭ୍ ହେଇଛି। ଯେଉଁମାନେ ପୂର୍ବରୁ ଦେଇଥିଲେ, ସେମାନଙ୍କର ଅଲରେଡ଼ି ଆପ୍ରୁଭ୍ ହୋଇଛି। କ'ଣ ହେଇଛି? ଆପ୍ରୁଭାଲ୍ ଅଲରେଡ଼ି ହେଇସାରିଛି। ଓକେ, ଯେଉଁମାନଙ୍କର ଆପ୍ରୁଭାଲ୍ ହେଇସାରିଛି, ସେମାନଙ୍କର ପଇସା ତାଙ୍କର ଆକାଉଣ୍ଟକୁ ଆସିସାରିଛି। ଆଉ ଯେଉଁମାନଙ୍କର ପେଣ୍ଡିଂ ଅଛି, ସେମାନଙ୍କ ପଇସା ଏବେ ଭୁଲିଯାଅ, ସେମାନଙ୍କ ପଇସା ଆଉ ଆସିବନି। ସେମାନେ ଡାଇରେକ୍ଟଲି ମାର୍ଚ୍ଚ 8ରେ ପାଇବ। ତ ମାର୍ଚ୍ଚ 8ରେ କେତେ ଟଙ୍କା ପାଇବ ନା 20,000 ଟଙ୍କା ପାଇବ। ତ ନିହାତି ଭାବେ ଗୋଟେ କାମରେ ଲଗେଇ ପାରିବ। ଆଉ ଯଦି ମାର୍ଚ୍ଚ 8ରେ ପୁଣି ନ ହେବ, ତମେ ପୁଣି ପଦ୍ମ ଘୁଞ୍ଚିକି ଯିବ ପୁଣି ଅଗଷ୍ଟକୁ, ତ ସେତେବେଳେ 25,000 ପାଇବ। ଏମିତି ନ ହଉ, ଲାଷ୍ଟ ପର୍ଯ୍ୟନ୍ତ ମୁଁ 50,000 ଆଶାରେ ଲାଷ୍ଟ ପର୍ଯ୍ୟନ୍ତ ଯିବି ଏବଂ ଲାଷ୍ଟକୁ ମୋର ରିଜେକ୍ଟ କରିଦିଆଯିବ ବା ଗୋଟେ ନୋଟିଫିକେସନ୍, ସରକାର କେତେବେଳେ କ'ଣ ନୋଟିଫିକେସନ୍ ବାହାର କରୁଛନ୍ତି ସରକାର ହିଁ ଜାଣିଛନ୍ତି। ତ ଏମିତି ନ ହଉ କି ମୋର ଡାଇରେକ୍ଟଲି ରିଜେକ୍ଟ ହିଁ ହେଇଯାଉ। ଓକେ, ତ ଏଥିପ୍ରତି ବି ମଧ୍ୟ ଯାଞ୍ଚ କରିବାର ଅଛି। ଏହା ଉପରେ ଗୋଟେ ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ସୁଭଦ୍ରା ପଇସା ଆସିନାହିଁ, ସେମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ଟେଲିଗ୍ରାମ ଗ୍ରୁପ୍ ରହିଛି, ଆମକୁ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ। ସେମାନଙ୍କର ଯେଉଁ ବି ପ୍ରୋବ୍ଲେମ୍ ରହିଛି, ଆମେ ନିହାତି ଭାବେ ସର୍ଟ ଆଉଟ୍ କରିବାକୁ ସଦାସର୍ବଦା ଚେଷ୍ଟା କରିବୁ। ହଁ, ସେଥିପାଇଁ କିଛି ପଇସା ଲାଗିପାରେ, କିନ୍ତୁ ନିହାତି ଭାବେ ଆପଣଙ୍କୁ 100% ଆମେ ସର୍ଟ ଆଉଟ୍ କରିକି ଦେବୁ। DBT ହେଉ, DBT ତୁମେ ଘରେ ବସିକି ଏନାବଲ୍ କରିପାରିବ, କୌଣସି ବ୍ୟାଙ୍କକୁ ଯିବାର ଆବଶ୍ୟକତା ନାହିଁ, ମୁଁ ତାହା କରିଦେବି। ଓକେ, ତ ତାପରେ ଆମର ଗ୍ରାଇଭାନ୍ସ କଥା ଆମେ ଡିସ୍କସନ୍ କରିନେଲେ। ଓକେ, ବାକି ଯେଉଁମାନଙ୍କର ପଇସା ଆସିନି, ସେମାନେ ବର୍ତ୍ତମାନ ମୋତେ ପ୍ରଶ୍ନ କରୁଛନ୍ତି କି ଭାଇ, ପଇସା ଆସିନି, ଆଉ ଆମେ କ'ଣ କରିବୁ? ତାଙ୍କର ସବୁ ଠିକ୍ ଥିଲା, ସେମାନେ ଫାଷ୍ଟ କିସ୍ତି ବି ପାଇଥିଲେ ଆଉ ସେକେଣ୍ଡ ଇନଷ୍ଟଲମେଣ୍ଟ ବି ପାଇଥିଲେ, କିନ୍ତୁ ଥାର୍ଡ଼ଟା ପାଇଲେ ନାହିଁ। ତ ସେମାନେ କ'ଣ କରିବେ ବର୍ତ୍ତମାନ? ମୋର କହିବା କଥା, ସଟରଡେ ତ ପଇସା ରିଲିଜ୍ ହେଇଛି, ତ ତୁମର ଯେଉଁ ବି DBT ମୋଡ଼ରେ ପେମେଣ୍ଟ ହଉ, ବ୍ୟାଙ୍କରୁ ରିଲିଜ୍ ହେବା ପାଇଁ କିଛି ସମୟ ଲାଗିଥାଏ। ତ ଆଜି ଯେହେତୁ ସଣ୍ଡେ, ସଣ୍ଡେ ଛୁଟି ରହିଛି, ତ ମଣ୍ଡେ ବି ମଧ୍ୟ ସମୟ ରହିଛି। ମଣ୍ଡେରେ ବି ମଧ୍ୟ କିଛି ଜଣଙ୍କର ପଇସା ଆସିବାର ସମ୍ଭାବନା ରହୁଛି। ତ ମଣ୍ଡେ ଯାଏ ୱେଟ୍ କର। ଯଦି ମଣ୍ଡେରେ ପଇସା ନ ଆସୁଛି, ତାହେଲେ ତୁମେମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇ ଆମ ସହିତ କଣ୍ଟାକ୍ଟ କରିପାରିବ। କେମିତି କଣ୍ଟାକ୍ଟ କରିବ? ଟାଇଟେଲ୍, ଏଇ ଭିଡ଼ିଓର ଟାଇଟେଲ୍କୁ କ୍ଲିକ୍ କରିବ। ଟାଇଟେଲ୍କୁ କ୍ଲିକ୍ କଲା ପରେ ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ତୁମକୁ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଆଉ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ମିଳିଯିବ। ସେଇ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ରେ ଡାଇରେକ୍ଟଲି କ୍ଲିକ୍ କରି ଜଏନ୍ ହେଇପାରିବ ଏବଂ ଜଏନ୍ ହେଇ ଆମକୁ କଣ୍ଟାକ୍ଟ କରିପାରିବ। ଯେଉଁ ପ୍ରୋବ୍ଲେମ୍ ରହିଛି, ଆମେ ଡାଇରେକ୍ଟଲି ଦେଖିନେବୁ। ଦେଖିନେଲା ପରେ ଏହାର ସର୍ଟ ଆଉଟ୍ ବି ମଧ୍ୟ କରିଦେବୁ। ତୁମେ ଯଦି ମୋଷ୍ଟଲି ପଚାରିବ କି କେଉଁ କେଉଁ ବ୍ୟାଙ୍କରେ ଭାଇ ଆସିସାରିଛି, ତୁମର ପାଖରେ ଇନଫର୍ମେସନ୍ ଅଛି, ପ୍ରଥମ ହେଉଛି SBI। Okay, SBIରେ ପଇସା ଆସିଛି, ସର୍ବପ୍ରଥମେ ଆସିଛି କାନାଡ଼ାରେ। ଓକେ, କାନାଡ଼ାରେ ଏଥର ଜଲ୍ଦି ଆସିଛି। ତାପରେ ଦ୍ୱିତୀୟରେ ଆସିଛି SBI, ତୃତୀୟରେ ଗ୍ରାମ୍ୟ ବ୍ୟାଙ୍କ। ତ କାନାଡ଼ା ଆଉ ତୁମେ SBIର ଚେକ୍ କରିପାରିବ, ତାର MST MT ମାରିକି ବି ମଧ୍ୟ ମିନି ଷ୍ଟେଟମେଣ୍ଟ ତୁମର ମୋବାଇଲରେ ଯଦି ପ୍ୟାକ୍ ଅଛି, ରିଚାର୍ଜ ପ୍ୟାକ୍ ଅଛି, ତାହେଲେ ତୁମେମାନେ ସେଠୁ ପାଇପାରିବ। ଆଉ ବାକି ଗ୍ରାମ୍ୟ ବ୍ୟାଙ୍କରେ ତୁମକୁ ଯାଇକରି ଚେକ୍ କରିବାକୁ ପଡ଼ିବ। ବହି ପ୍ରିଣ୍ଟ କରିନେଲେ ତ ଜଣାପଡ଼ିଯିବ କି ପଇସା ଆସିଛି କି ନାହିଁ। ଓକେ, ତ ବାକି ଏଥର ଯଦି ଆମେ ଦେଖିବା, ତ ନିଶ୍ଚିନ୍ତ ଭାବେ ଭ୍ୟାଲୁ ବଢ଼ିଛି। 1 କୋଟି 24 ଲକ୍ଷ ମହିଳା ଏଥର ସୁଭଦ୍ରା ଯୋଜନାର ଅନ୍ତର୍ଭୁକ୍ତ ହେଇଛନ୍ତି ବା ସୁଭଦ୍ରା ଯୋଜନାରେ ପଇସା ପାଇଛନ୍ତି। ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନେ ବି ମଧ୍ୟ ପଇସା ପାଇଛନ୍ତି। ଆଉ ବାକି ରହିଲା କି ପୋର୍ଟାଲ ଓପନ୍ ହେବା କଥା। ପୋର୍ଟାଲ ତୁମର 9ରେ ଓପନ୍ ହୋଇଥାନ୍ତା, କିନ୍ତୁ ଆଜି ହେଉଛି କେତେ ତାରିଖ? ତ ମୋଷ୍ଟଲି ମୋତେ ଲାଗୁଛି ଆଉ 2-3 ଦିନ ମଧ୍ୟରେ ପୋର୍ଟାଲ ପୁରା କମ୍ପ୍ଲିଟଲି ୱାର୍କ କରିବ। ଯେଉଁମାନେ ଆବେଦନ କରିବାକୁ ଚାହିଁବେ, ସେମାନେ ଆବେଦନ କରିପାରିବେ, କୌଣସି ପ୍ରକାର ଇସ୍ୟୁ ନାହିଁ। ତାପରେ ବାକି ରହିଲା ଯେ ସୁଭଦ୍ରା ଯୋଜନାରେ ତୁମେ ପଇସା ଯେଉଁ 15,000 ପାଇବା କଥା ଯେ କିଛି କିଛି ଏମିତି ବି ଭଉଣୀମାନେ ଅଛନ୍ତି, ଯେଉଁମାନେ କହୁଛନ୍ତି କି ମୁଁ ଫାଷ୍ଟର କିସ୍ତି ପାଇନଥିଲି, ସେକେଣ୍ଡର କିସ୍ତି ବି ମଧ୍ୟ ପାଇନଥିଲି, ଥାର୍ଡ଼ କିସ୍ତି ପାଇବାକୁ ଆପଣ କହିଲେ କି 15,000 ଟଙ୍କା ମିଳିବ। ଏମିତିକି ବହୁତ ସାରା ଭଉଣୀ ଅଛନ୍ତି, ତାଙ୍କୁ 15,000 ମିଳିଛି। କିନ୍ତୁ ଏମିତି ବି ଜଣେ ଭଉଣୀ ଅଛନ୍ତି, ସେ ଟେକ୍ସଟ କରିଛନ୍ତି କି 5,000 ମୋତେ ମିଳିଛି। ତ ନିହାତି ଭାବେ ଆଗ ପ୍ରଥମେ ଚେକ୍ କରିନିଅ, ତୁମର ବ୍ୟାଙ୍କ ଆକାଉଣ୍ଟକୁ ଅପଡ଼େଟ୍ କରିନିଅ। ଅପଡ଼େଟ୍ କରିକି ଚେକ୍ କରିନିଅ। ଚେକ୍ କରିନେଲା ପରେ ତୁମର ମନର ଡାଉଟ୍ କ୍ଲିଅର୍ ହେଇଯିବ। ଏହାପରେ ମୋତେ କଣ୍ଟାକ୍ଟ କଲେ ମୁଁ ନିହାତି ଭାବେ ହେଲ୍ପ କରିବି। ଓକେ, ତ ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବ ନାହିଁ, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.